ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 10 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଧାନ ବିକ୍ରି ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ନୁହେଁ ଏଗ୍ରି ଷ୍ଟାକ୍ ଆଇଡି, ସ୍ପଷ୍ଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ପାଇଁ ହେବାକୁ ଥିବା ପଞ୍ଜୀକରଣ ପ୍ରକ୍ରିୟାରେ ଚାଷୀଙ୍କ ପାଇଁ ଏଗ୍ରି ଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ରବିବାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀମାନଙ୍କ ପାଖରେ ଯଦି ଡିଜିଟାଲ ଆଇଡି ନାହିଁ, ତଥାପି ସେମାନେ କୌଣସି ସମସ୍ୟା ବିନା ପଞ୍ଜୀକରଣ କରିପାରିବେ। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୋଟ 5093 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, ଯେଉଁଥିରୁ 3108 ଜଣଙ୍କ ପାଖରେ ଏଗ୍ରିଷ୍ଟାକ୍ ଆଇଡି ରହିଛି। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆଇଡିକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଏହା ସହିତ ଏହି ପଞ୍ଜୀକରଣ ପ୍ରକ୍ରିୟାରେ ଭାଗଚାଷୀମାନେ ମଧ୍ୟ ନିଜ ନାମ ପଞ୍ଜୀକରଣ କରି ଧାନ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନେକ ଚାଷୀ ଉପକୃତ ହେବେ। ସୁବର୍ଣ୍ଣପୁର ପୋଲିସର ବଡ଼ ସଫଳତା, 13 କୋଟି ଟଙ୍କାର ଗଞ୍ଜେଇ ଜବତ, ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ସୁବର୍ଣ୍ଣପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୁବଳୟା ଥାନା ଅଞ୍ଚଳରେ ପୋଲିସ ବିଶେଷ ଚଢ଼ାଉ କରି ପ୍ରାୟ 13 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଓଜନ ପ୍ରାୟ 12.5 କ୍ୱିଣ୍ଟାଲରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଚୋରା ଚାଲାଣ ସମ୍ପର୍କରେ ଗୁପ୍ତ ସୂଚନା ପାଇ ପୋଲିସ ଏକ ଟ୍ରକକୁ ଅଟକାଇଥିଲା। ତେବେ ପୋଲିସ ଗାଡ଼ିକୁ ଦେଖି ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଏବଂ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିଲେ। ପୋଲିସ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରି ମାମଲା ରୁଜୁ କରିଛି ଏବଂ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ସଫଳ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବଦଳି ସୁପାରିଶ, ଜଷ୍ଟିସ୍ କୃଷ୍ଣ ମହାପାତ୍ର, ଜଷ୍ଟିସ୍ ମାନସ ପାଠକଙ୍କ ହେବ ବଦଳି। ସୁପ୍ରିମକୋର୍ଟ କୋଲିଜିୟମ ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ଅନ୍ୟ ରାଜ୍ୟର ହାଇକୋର୍ଟକୁ ବଦଳି କରିବା ପାଇଁ ସୁପାରିଶ କରିଛନ୍ତି। କୋଲିଜିୟମର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କ ବଦଳି ସମ୍ପର୍କରେ ଏହି ସୁପାରିଶ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ଗୁଜରାଟ ହାଇକୋର୍ଟକୁ ବଦଳି କରିବାକୁ ପ୍ରସ୍ତାବ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗୌହାଟୀ ହାଇକୋର୍ଟ ହେଉଛି ତାଙ୍କର ମୂଳ ହାଇକୋର୍ଟ। ସେପରି ଅନ୍ୟତମ ବିଚାରପତି ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରାଯିବା ପାଇଁ ସୁପାରିଶ କରାଯାଇଛି। ଏହି ସୁପାରିଶଗୁଡ଼ିକ ନିର୍ଦ୍ଧାରିତ ସରକାରୀ ପ୍ରକ୍ରିୟା ଦେଇ ଗତି କରିବା ପରେ ବଦଳି ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ଲଘୁଚାପ ପ୍ରଭାବ, ଆଗାମୀ 3 ଦିନ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲଘୁଚାପର ପ୍ରଭାବ ଜାରି ରହିଛି। ଏହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ କଟକ ସମେତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଅଗଷ୍ଟ 10, 11 ଏବଂ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରତିକୂଳ ପାଣିପାଗକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲାର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଏବଂ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଇଆଇଆର୍ଏଫ୍ ମାନ୍ୟତାରେ ଓଡ଼ିଶାର ସରକାରୀ ମେଡିକାଲ କଲେଜ ଏମ୍ସକୁ ପଛରେ ପକାଇଲା କଟକ ଏସ୍ସିବି। ଦେଶର ଅଗ୍ରଣୀ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ଓଡ଼ିଶାର ତିନୋଟି ସରକାରୀ ମେଡିକାଲ କଲେଜ ସ୍ଥାନ ପାଇଛନ୍ତି। ଆଇଆଇଆର୍ଏଫ୍ 2026 ମେଡିକାଲ ମାନ୍ୟତା ଅନୁଯାୟୀ କଟକର ଏସ୍ସିବି ମେଡିକାଲ କଲେଜ ଜାତୀୟ ସ୍ତରରେ 15ତମ ସ୍ଥାନ ହାସଲ କରି ରାଜ୍ୟର ଶୀର୍ଷ ସରକାରୀ ଶିକ୍ଷାନୁଷ୍ଠାନ ପାଲଟିଛି। ଏହି ମାନ୍ୟତାରେ ଏସ୍ସିବି ପ୍ରତିଷ୍ଠିତ ଏମ୍ସ ଭୁବନେଶ୍ୱର ଠାରୁ ଆଗରେ ରହିଛି। ଏହି ଜାତୀୟ ତାଲିକାରେ ବୁର୍ଲା ଭିମସାର 64ତମ ସ୍ଥାନ ପାଇଥିବା ବେଳେ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ 74ତମ ସ୍ଥାନ ହାସଲ କରିଛି। ଏହି ସଫଳତା ରାଜ୍ୟର ସରକାରୀ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ଏକ ସକାରାତ୍ମକ ଅଭିବୃଦ୍ଧିକୁ ଦର୍ଶାଉଛି। ଏହି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମସ୍ତ ଡାକ୍ତର, ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟରେ ବନ୍ୟା ଆଶଙ୍କା, ଖୋଲିଲା ହୀରାକୁଦର 12ଟି ଗେଟ୍, ବୈତରଣୀରେ ବଢୁଛି ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ଆଉ ଚାରିଟି ଗେଟ୍ ଖୋଲାଯାଇଛି।
ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଥିବାରୁ ମହାନଦୀର ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ କରାଯାଇଛି। ଅନ୍ୟପଟେ ବୈତରଣୀ ନଦୀର ଜଳସ୍ତର ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ନଦୀର ଜଳସ୍ତର ସତର୍କ ସଂକେତ ଛୁଇଁଥିବାରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଆଶଙ୍କା ଦେଖାଦେଇଛି। ଜଳସମ୍ପଦ ବିଭାଗ ନଦୀବନ୍ଧଗୁଡ଼ିକର ସୁରକ୍ଷା ଯାଞ୍ଚ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରିଲିଫ ଏବଂ ଉଦ୍ଧାରକାରୀ ଦଳକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ଓଡ଼ିଶାରେ ଘର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ, ପ୍ରତ୍ୟେକ ଘରେ ପତାକା ଉଡ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭୁବନେଶ୍ୱରଠାରେ ଐତିହାସିକ ଘର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ରାଜ୍ୟର 4.5 କୋଟି ଜନସାଧାରଣଙ୍କୁ ଆସନ୍ତା ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସ୍କୁଲ, କାର୍ଯ୍ୟାଳୟ ଏବଂ ଘରଗୁଡ଼ିକରେ ଆଦରର ସହ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପ୍ଲାଷ୍ଟିକ ବଦଳରେ କପଡ଼ା ପତାକା ବ୍ୟବହାର କରିବାକୁ ବିଶେଷ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆୟୋଜିତ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ବିଶିଷ୍ଟ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ରାଜ୍ୟର ଯୁବପିଢ଼ି ବା ଜେନ୍ଜିଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୋସିଆଲ ମିଡିଆର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ବିଭ୍ରାନ୍ତକାରୀ ଶକ୍ତିଠାରୁ ଦୂରରେ ରହି ସେମାନେ ନିଜ ଜୀବନରେ ଦେଶଭକ୍ତିକୁ ପ୍ରାଥମିକତା ଦିଅନ୍ତୁ। ଉପତ୍ୟକାରେ ଆଉ ଏକ ରକ୍ତାକ୍ତ ଷଡ଼ଯନ୍ତ୍ର ଯୋଜନା, କଶ୍ମୀର ପଣ୍ଡିତଙ୍କ ହିଟ୍ ଲିଷ୍ଟ ଜାରି କଲା ୟୁଏଲସି। ଦକ୍ଷିଣ କଶ୍ମୀରରେ ଦୁଇଟି ଆତଙ୍କବାଦୀ ଆକ୍ରମଣ ପରେ ଏକ ଅନଲାଇନ ଧମକ ସାମ୍ନାକୁ ଆସିଛି। ଏଥିରେ ସରକାରୀ ଚାକିରି କରିଥିବା କଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି ଏକ ହିଟ୍ ଲିଷ୍ଟ ଜାରି କରାଯାଇଛି। ଏହି ଧମକ ଏକ ଗୁପ୍ତ ସଂଗଠନ ୟୁନାଇଟେଡ୍ ଲିବରେସନ କାଉନସିଲ ତଥା ୟୁଏଲସି ପକ୍ଷରୁ ଦିଆଯାଇଛି, ଯାହା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଉଛି। ଏହି ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସି ଓ ଗୁଇନ୍ଦା ବିଭାଗଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି, କାରଣ ବିଶେଷ ସରକାରୀ ନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା କଶ୍ମୀର ପଣ୍ଡିତ ଅଧିକାରୀମାନଙ୍କୁ ଟାର୍ଗେଟ କରାଯିବା ଏବେ ଆହ୍ୱାନ ସୃଷ୍ଟି କରିଛି। ଜାରି କରାଯାଇଥିବା ହିଟ୍ ଲିଷ୍ଟରେ ଶ୍ରୀନଗର ଆରଟିଓରେ କାର୍ଯ୍ୟରତ 6 ଜଣ ପ୍ରମୁଖ କର୍ମଚାରୀ ରହିଛନ୍ତି। ସେମାନଙ୍କ ନାମ ଓ ଫୋନ୍ ନମ୍ବର ମଧ୍ୟ ତାଲିକାରେ ଉଲ୍ଲେଖ ରହିଛି। ଫଳରେ ଏହି ଆରଟିଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ଏବେ ବିପଦ ସୃଷ୍ଟି ହୋଇଛି। ଅଧାରେ ରହିଲା ଜଳଲାଗି, ପଞ୍ଜାବରେ କାର ଧକ୍କାରେ ତିନି କାଉଡ଼ିଆଙ୍କ ମୃତ୍ୟୁ। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପୂର୍ବରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଳଲାଗି କରିବାକୁ ଯାଉଥିବା ତିନି ଜଣ କାଉଡ଼ିଆ କାର ଧକ୍କାରେ ପ୍ରାଣ ହରାଇଛନ୍ତି। ପଞ୍ଜାବର ଫତେଗଡ଼ ସାହିବ ଜିଲ୍ଲାରେ ରବିବାର ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। କାଉଡ଼ିଆଙ୍କ ଏକ ଦଳ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀରୁ ପବିତ୍ର ଜଳ ନେଇ ପଞ୍ଜାବର ଫରିଦକୋଟ ଜିଲ୍ଲାକୁ ଯାଉଥିଲେ। ତେବେ ରାଜପଥରେ କାଉଡ଼ିଆମାନେ ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ କାର ସେମାନଙ୍କୁ ଧକ୍କା ଦେଇ ପଳାଇଥିଲା, ଯେଉଁଥିରେ ତିନି ଜଣ କାଉଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ କାରଟି ଦ୍ରୁତ ଗତିରେ ଖସି ପଳାଇବାରେ ସକ୍ଷମ ହୋଇଥିଲା। ତେବେ କାରର ନମ୍ବର ପ୍ଲେଟଟି ଖସି ପଡ଼ିଥିବାରୁ ପୁଲିସ ଏହାରି ସହାୟତାରେ ଡ୍ରାଇଭରକୁ ଗିରଫ କରିବାକୁ ଚେଷ୍ଟା ଚଳାଇଛି। ରୁଷରୁ ଭାରତକୁ ସିଧାସଳଖ ରେଳ କନେକ୍ଟିଭିଟି, ନୂଆ ସ୍ଥଳମାର୍ଗ ନେଇ ରୁଷର ବଡ଼ ପ୍ରସ୍ତାବ। ପଶ୍ଚିମ ଏସିଆରେ ବଢୁଥିବା ସାମୁଦ୍ରିକ ଉତ୍ତେଜନା ମଧ୍ୟରେ ବାଣିଜ୍ୟିକ କାରବାରକୁ ସୁରକ୍ଷିତ ରଖିବା ପାଇଁ ରୁଷ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛି। ରୁଷରୁ ଭାରତ ପର୍ଯ୍ୟନ୍ତ ଏକ ସିଧାସଳଖ ବିକଳ୍ପ ସ୍ଥଳ ରେଳପଥ ନିର୍ମାଣର ସମ୍ଭାବନା ନେଇ ରୁଷ ବିଚାର କରୁଥିବା ସୂଚନା ମିଳିଛି। ରୁଷର ଉପମୁଖ୍ୟମନ୍ତ୍ରୀ ମରାଟ ଖୁସୁନୁଲିନଙ୍କ ଅନୁଯାୟୀ, ଏହି ପ୍ରସ୍ତାବିତ ରେଳ ମାର୍ଗଟି ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଭାରତରେ ପହଞ୍ଚିପାରେ। ବର୍ତ୍ତମାନ ହୋର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରତି ବିପଦ ଥିବାରୁ ଏହି ପ୍ରସ୍ତାବିତ ସ୍ଥଳପଥ ବେଶ୍ ସହାୟକ ହେବ। ଏହି ବ୍ୟବସ୍ଥା ଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ଦ୍ରୁତ ହେବା ସହ ସମୁଦ୍ର ପଥ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସମ୍ପୃକ୍ତ ଦେଶର ସହମତି ଏବଂ ସୁରକ୍ଷା ସମନ୍ୱୟ ଆବଶ୍ୟକ। ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇସ୍ରାଏଲ, ନେତାନ୍ୟାହୁ କହିଲେ ହଟିବନି ସେନା। ଗାଜା ଯୁଦ୍ଧର ସମାଧାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ହମାସ ସମ୍ପୂର୍ଣ୍ଣ ରୂପେ ନିରସ୍ତ୍ର ନହେବା ପର୍ଯ୍ୟନ୍ତ ଗାଜାରୁ ଇସ୍ରାଏଲ ସେନା ପ୍ରତ୍ୟାହାର କରାଯିବ ନାହିଁ ଏବଂ ଦେଶର ସୁରକ୍ଷା ପାଇଁ ସାମରିକ ଅଭିଯାନ ଜାରି ରହିବ। ଅନ୍ୟପଟେ ହମାସ ଏହି ଆମେରିକା ସମର୍ଥିତ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବା ସହ ଇସ୍ରାଏଲ ଉପରେ ଚାପ ପକାଇବାକୁ ମଧ୍ୟସ୍ଥିମାନଙ୍କୁ କହିଛି। ଏହି ସମୟରେ ସଂଯୁକ୍ତ ଆରବ ଏମିରେଟ୍ ସମେତ ଆଠଟି ମୁସଲିମ ବହୁଳ ଦେଶ ଏକ ସ୍ୱତନ୍ତ୍ର ବିବୃତ୍ତି ଜାରି କରି ଇସ୍ରାଏଲର ଏହି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଇସ୍ରାଏଲର ଏହି ଜିଦ୍ ଯୋଗୁଁ ଟ୍ରମ୍ପଙ୍କ ଶାନ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ଖୋଲିବା ନେଇ ଇରାନ ଓମାନ ବୁଝାମଣା ଶେଷ ପର୍ଯ୍ୟାୟରେ, କିନ୍ତୁ ରହିଲା ବଡ଼ ସର୍ତ୍ତ। ବିଶ୍ୱର ଅତି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ ହରମୁଜ ପ୍ରଣାଳୀ ଦେଇ ପୁଣି ଥରେ ବାଣିଜ୍ୟିକ ପରିବହନ ଆରମ୍ଭ କରିବା ପାଇଁ ଇରାନ ଓ ଓମାନ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇରାନ ବିଦେଶ ମନ୍ତ୍ରୀ ଆବ୍ବାସ ଆରାଗଚି ଏହି ସୂଚନା ଦେଇଛନ୍ତି। ଏହି ପ୍ରସ୍ତାବିତ ଚୁକ୍ତି ଅଧୀନରେ ପରିବହନ ପାଇଁ ନୂଆ ଜଳପଥ ମାର୍ଗ ନିର୍ଦ୍ଧାରଣ କରାଯିବ। ତେବେ ଇରାନ ପୁଣି ଥରେ ସ୍ପଷ୍ଟ କରିଛି ଯେ ଆମେରିକା ପକ୍ଷରୁ ରଖାଯାଇଥିବା ସମସ୍ତ ସର୍ତ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ସାମୁଦ୍ରିକ ମାର୍ଗ ଖୋଲିବ ନାହିଁ। ଇରାନ ନିଜର ଆର୍ଥିକ କ୍ଷତି ପୂରଣ ଦାବି କରିବା ସହ ଆମେରିକା ଲାଗୁ କରିଥିବା ପ୍ରତିବନ୍ଧକ ହଟାଇବାକୁ କହିଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ ଏଲ୍ଏନ୍ଜି ଯୋଗାଣ ଏହି ମାର୍ଗ ଦେଇ ହେଉଥିବାରୁ ଏହି ବୁଝାମଣା ଉପରେ ବିଶ୍ୱ ବଜାରର ନଜର ରହିଛି। ସାଉଦି ଆରାମକୋ ତେଲ ବିଶୋଧନାଗାର ଉପରେ ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣ, ସୃଷ୍ଟି ହେଲା ଭୟାବହ ଅଗ୍ନିକାଣ୍ଡ। ସାଉଦି ଆରବର ଜିଜାନ ସହରରେ ଥିବା ପ୍ରସିଦ୍ଧ ସରକାରୀ ତୈଳ କମ୍ପାନୀ ଆରାମକୋର ବିଶୋଧନାଗାରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀ ସଂଗଠନ ଏହି ସାମରିକ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସେମାନେ ଏକ ଡ୍ରୋନ୍ ସାହାଯ୍ୟରେ ସଠିକ ଭାବେ ବିଶୋଧନାଗାରକୁ ଟାର୍ଗେଟ କରିଥିବା ହୁତି ସାମରିକ ମୁଖପାତ୍ର ୟାହ୍ୟା ସାରି ଦାବି କରିଛନ୍ତି। ସାଉଦି ଶକ୍ତି ମନ୍ତ୍ରଣାଳୟ ଅନୁସାରେ ଏହି ଅଗ୍ନିକାଣ୍ଡକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ଏବଂ ଏଥିରେ କୌଣସି ଜୀବନହାନି ଘଟିନାହିଁ। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଭିତରେ ହୁତି ବିଦ୍ରୋହୀମାନେ ଲାଲ ସାଗର ଅଞ୍ଚଳରେ ନିଜର ଆକ୍ରମଣ ବୃଦ୍ଧି କରିଛନ୍ତି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ସାଉଦି ଆରବ ଏହାର ସହଯୋଗୀ ଦେଶଗୁଡ଼ିକ ସହ ମିଶି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାରେ ଲାଗିଛି। ବିହାରରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଚାରିଟି ପ୍ରମୁଖ ଘୋଷଣା କଲେ ସମ୍ରାଟ ଚୌଧୁରୀ। ଛାତ୍ରମାନଙ୍କ ଭବିଷ୍ୟତକୁ ବିଚାରକୁ ନେଇ ବିହାର ସରକାର ଚାରିଟି ପ୍ରମୁଖ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରବିବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଏହି ଚାରିଟି ଘୋଷଣା ଉଲ୍ଲେଖ କରିଛନ୍ତି। ପ୍ରଥମ ଘୋଷଣା ହେଲା ଗୁଣାତ୍ମକ ଶିକ୍ଷା ପାଇଁ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ କମିଟି ଗଠନ। ଏହି କମିଟି ଗୁଣାତ୍ମକ ଶିକ୍ଷାକୁ ପ୍ରତ୍ୟେକ ସ୍କୁଲରେ ପହଞ୍ଚାଇବ। ପ୍ରତ୍ୟେକ ସ୍କୁଲକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ସହ ଶିକ୍ଷାରେ ନିରନ୍ତର ଉନ୍ନତି ସୁନିଶ୍ଚିତ କରିବ। ସେହିଭଳି ଦ୍ୱିତୀୟ ଘୋଷଣାଟି ହେଲା ବିହାରରେ ସୁଗମ, ସ୍ୱଚ୍ଛ, ନିରପେକ୍ଷ ଓ ଆଧୁନିକ ପରୀକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ପରୀକ୍ଷା ସଂସ୍କାର କମିଟି ଗଠନ କରାଯାଇଛି। ସେହିଭଳି ଶିକ୍ଷା ସଂସ୍କାର ପାଇଁ ବିଶେଷ ସହଯୋଗ ଶିବିର ଆୟୋଜନ କରାଯିବ, ଯେଉଁଠାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦମାନେ ଉପସ୍ଥିତ ରହି ଛାତ୍ରଙ୍କଠାରୁ ସେମାନଙ୍କ ସମସ୍ୟା ଓ ପରାମର୍ଶ ଶୁଣିବେ। ଅନ୍ତିମ ଘୋଷଣାଟି ହେଉଛି ଛାତ୍ର କଲ୍ୟାଣ ପଦକ୍ଷେପଗୁଡ଼ିକର ଉତ୍ତମ ସମନ୍ୱୟ ଓ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା। ସିଜେପିକୁ ନେଇ ବ୍ରିଜଭୂଷଣଙ୍କ କଟାକ୍ଷ, 6 ମାସ ପରେ ଖୋଜିଲେ ମିଳିବ ନାହିଁ। କକ୍ରୋଚ ଜନତା ପାର୍ଟି ତଥା ସିଜେପିକୁ ନେଇ ଉତ୍ତରପ୍ରଦେଶର ପୂର୍ବତନ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ବ୍ରିଜଭୂଷଣ କହିଛନ୍ତି ଯେ ସିଜେପିର ପ୍ରମୁଖ ବ୍ୟକ୍ତିବିଶେଷ କିଛି ନୁହନ୍ତି, ସେମାନଙ୍କର କୌଣସି ସ୍ଥିତି ନାହିଁ। 6 ମାସ ପରେ ସେମାନଙ୍କୁ ଆଉ ପାଇବ ନାହିଁ। ସେମାନଙ୍କର ମଧ୍ୟ କୌଣସି ଭବିଷ୍ୟତ ନାହିଁ। ସିଜେପିକୁ ଚ୍ୟାଲେଞ୍ଜ ଦେଇଛି, ସେମାନେ ଏକ ଦଳ ଗଠନ କରି ନିର୍ବାଚନ ଲଢ଼ିକି ଦେଖାନ୍ତୁ। ଯୁବ ଆନ୍ଦୋଳନକୁ ସିଜେପି ଅପହରଣ କରିନେଇଥିଲା। ତେବେ ବିଜେପି ଜେନ୍ଜି ପାଇଁ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଲାଗି ମୁଣ୍ଡ ନୁଆଇଛି ବୋଲି ବ୍ରିଜଭୂଷଣ କହିଛନ୍ତି। ତେବେ ସିଜେପିର କାର୍ଯ୍ୟକୁ ବ୍ରିଜଭୂଷଣ ପ୍ରଶଂସା କରିବାକୁ ମଧ୍ୟ ପଛାଇ ନାହାନ୍ତି। ସେ କହିଛନ୍ତି ଯେ ଛାତ୍ରମାନଙ୍କ ଏକ ସମସ୍ୟା ଥିଲା, ସିଜେପି ଏହାକୁ ଆଗକୁ ନେଇଥିଲା। ଛାତ୍ରଙ୍କ ପ୍ରସଙ୍ଗ ଉଠାଇଥିବାରୁ ସ୍ୱାଗତ କରୁଛି ବୋଲି ଶରଣ ସିଂ କହିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ହଇଚଇ, ଆଜି ମୋଦିଙ୍କୁ ଭେଟିବେ ଶରଦ ଗୋଷ୍ଠୀର 8 ଏନସିପି ସାଂସଦ। ମହାରାଷ୍ଟ୍ର ରାଜନୀତି ଗତ କିଛି ଦିନ ହେବ ବେଶ ଉଷ୍ମ ରହିଛି। ଏଭଳି ସମୟରେ ଶରଦ ପାୱାର ଗୋଷ୍ଠୀର 8 ଜଣ ଏନସିପି ସାଂସଦ ସୋମବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଯାଉଛନ୍ତି। ଏହି ଭେଟଘାଟ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟକୁ ଉଷ୍ମ କରିଛି। ଏହାକୁ ନେଇ ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ କହିଛନ୍ତି ଯେ ମହାରାଷ୍ଟ୍ରର ସାଂସଦମାନେ ସହାୟତା ପାଣ୍ଠି ପାଉନାହାନ୍ତି, ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କ ସହ ଏକ ଆନୁଷ୍ଠାନିକ ସାକ୍ଷାତ ମାଗିଥିଲୁ। ମୋଦି ଆମର ସମସ୍ତ 8 ଜଣ ଲୋକସଭା ସାଂସଦଙ୍କୁ ସୋମବାର ସାକ୍ଷାତ ପାଇଁ ସମୟ ଦେଇଛନ୍ତି। ତେବେ ଏମଭିଏ ମେଣ୍ଟର ସହଯୋଗୀ ଦଳ କଂଗ୍ରେସର ବରିଷ୍ଠ ନେତା ସଚିନ ସାୱନ୍ତ କହିଛନ୍ତି ଯେ ଆମେ ଆଶା କରୁଛୁ ଏନସିପି ଦଳ ଇଣ୍ଡିଆ ମେଣ୍ଟର ମତକୁ ଦୃଢ଼ ଭାବରେ ରକ୍ଷା କରିବ। ସେହିଭଳି ଯେଉଁମାନେ ସମ୍ବିଧାନ ସହ ଛିଡ଼ା ହୁଅନ୍ତି, ସେମାନେ ଆମ ସହ ଛିଡ଼ା ହେବେ ବୋଲି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି।
ଛତିଶଗଡ଼ରେ ଅଜବ ଘଟଣା। ସମ୍ପର୍କୀୟଙ୍କ ଜାମିନ ମଞ୍ଜୁର ପାଇଁ ମୁଖ୍ୟ ବିଚାରପତିଙ୍କ ଫଟୋକୁ ଶ୍ମଶାନରେ କଲେ ଗୁଣି। ଗୁଣିଗାରେଡ଼ିକୁ ନେଇ ଛତିଶଗଡ଼ରୁ ଏକ ଅଜବ ଓ ବିଚିତ୍ର ଘଟଣା ସାମ୍ନାକୁ ଆସିଛି। ଜଣେ ସମ୍ପର୍କୀୟଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ମିଳିବା ପାଇଁ ଶେଷରେ ଛତିଶଗଡ଼ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋକୁ ନେଇ ଶ୍ମଶାନରେ ଗୁଣି କରାଯାଇଛି। ବିଳାସପୁରର ସିପଟ ଥାନା ଅନ୍ତର୍ଗତ ଦେବରୀ ଗ୍ରାମରେ ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି ଯେ ଗାଁ ଲୋକେ ବିଳମ୍ବିତ ରାତିରେ ଶ୍ମଶାନରେ ସନ୍ଦେହଜନକ କାର୍ଯ୍ୟକଳାପରେ ଲିପ୍ତ ଚାରି ଜଣଙ୍କୁ ଦେଖି ସେମାନଙ୍କୁ ଅଟକାଇଥିଲେ। ତେବେ ଅନ୍ଧାରର ସୁଯୋଗ ନେଇ ତିନି ଜଣ ଖସି ପଳାଇଥିଲେ। କିନ୍ତୁ ଋଷିକେଶ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ଅଟକାଇ ଗ୍ରାମବାସୀ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବା ପରେ ଶ୍ମଶାନରୁ ମାଛ, ଲେମ୍ବୁ, ସିନ୍ଦୁର ସମେତ ଛତିଶଗଡ଼ ହାଇକୋର୍ଟ ମୁଖ୍ୟ ବିଚାରପତି ରମେଶ ସିହ୍ନା ଓ ଅନ୍ୟ ଦୁଇ ଜଣଙ୍କ ଫଟୋ ଜବତ କରିଥିଲା। ପଚରାଉଚରାରୁ ଜଣାପଡ଼ିଲା ଯେ ଏକ ଛୁରାମାଡ଼ ଘଟଣାରେ ଜେଲରେ ଥିବା ଜଣେ ସମ୍ପର୍କୀୟଙ୍କ ଜାମିନ ପାଇଁ ସେମାନେ ଏଭଳି ଗୁଣି ଗାରେଡ଼ି କରୁଥିଲେ। ମମତା ବାନାର୍ଜୀଙ୍କ ଗାଡ଼ି ଉପରକୁ ପଥର ମାଡ଼, ଚୋର ଚୋର ସ୍ଲୋଗାନ ଦେଲେ ଲୋକେ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ି ଉପରକୁ ରବିବାର ପଥର ମାଡ଼ ହୋଇଛି। ନିକଟରେ ହାଲି ସହରରେ ପୋଲିସ ହେଫାଜତରେ ଟିଏମ୍ସିର ଜଣେ କର୍ମୀଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର ଶିକାର ହୋଇଥିବା ସେହି ଟିଏମ୍ସି କର୍ମୀଙ୍କ ପରିବାରବର୍ଗଙ୍କୁ ଭେଟିବାକୁ ରବିବାର ଯିବା ସମୟରେ ମମତା ଏଭଳି ବିରୋଧର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କ ଗାଡ଼ିକୁ ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ମମତାଙ୍କ କାର ଉପରକୁ କାଦୁଅ ପକାଇବା ସହ ପଥର, ଚପଲ ମାଡ଼ କରିଥିଲେ। ସେହିଭଳି ଅପମାନଜନକ ଭାଷା ପ୍ରୟୋଗ କରିବା ସହ ଚୋର ଚୋର ସ୍ଲୋଗାନ ଦେଇଥିଲେ। ଏହାକୁ ନେଇ ମମତା କହିଛନ୍ତି ଯେ ଏହି ବିରୋଧ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ନୁହେଁ, ବରଂ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ବିଜେପି ଏଠାକୁ ବାହାରୁ ଗୁଣ୍ଡା ଆଣି ଏଭଳି ବିରୋଧ କରିଥିଲା। ଏହି ସମଗ୍ର ଘଟଣା ପାଇଁ ବିଜେପି ଦାୟୀ ବୋଲି ମମତା କହିଛନ୍ତି। ଆଲିଗଡ଼ରେ ଶିବଭକ୍ତିର ବିରଳ ଦୃଶ୍ୟ। କଣ୍ଟା ପଟାରେ ଦଣ୍ଡବତ କରି ଜଳଲାଗି ପାଇଁ 50 କିଲୋମିଟର ଗଲେ ଭକ୍ତ। ଭଗବାନ ଶିବଙ୍କ ପ୍ରତି ଭକ୍ତି ଭାବନାର ବିରଳ ଦୃଶ୍ୟ ଉତ୍ତରପ୍ରଦେଶର ଆଲିଗଡ଼ରେ ଦେଖିବାକୁ ମିଳିଛି। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଜଳଲାଗି ପାଇଁ ସଞ୍ଜୟ ନାମକ ଜଣେ କାଉଡ଼ିଆ 50 କିଲୋମିଟର ଚାଲି ଚାଲି ଯାତ୍ରା କରିଛନ୍ତି। କିନ୍ତୁ ସାଧାରଣ କାଉଡ଼ିଆଙ୍କ ଠାରୁ ସଞ୍ଜୟଙ୍କ ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ରାଜଘାଟରୁ ଜଳ ଉଠାଇଥିବା ସଞ୍ଜୟ ଏକ କାଠ ପଟା ଉପରେ ଦଣ୍ଡବତ କରି କରି ମନ୍ଦିରକୁ ଯାଇଛନ୍ତି। ଏହି କାଠ ପଟା ଉପରେ ଶହ ଶହ ଲୁହା କଣ୍ଟା ବାଡ଼ିଆ ହୋଇଛି। ଫଳରେ କାଠ ପଟାରେ ଦଣ୍ଡବତ କରି ପ୍ରଣାମ କରିବା ସମୟରେ ସଞ୍ଜୟଙ୍କ ଛାତି, ପେଟ, ଜଙ୍ଘ ଆଦି କଣ୍ଟାରେ ବାରମ୍ବାର ଆଘାତ ପାଉଛି। ସଞ୍ଜୟଙ୍କ ଏଭଳି କଷ୍ଟକର ସଂକଳ୍ପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପରିବାର ଓ ଗ୍ରାମର ମଙ୍ଗଳ ମନାସି ସେ ଏଭଳି ଯାତ୍ରା କରୁଥିବା କହିଛନ୍ତି। 2 ଲକ୍ଷ ଭାରତୀୟଙ୍କ ମେଡିକାଲ ଡାଟା ଚୋରି ଅଭିଯୋଗ, ସୁପ୍ରିମକୋର୍ଟଙ୍କ ନୋଟିସ୍। ଦେଶର ଏକ ବଡ଼ ଧରଣର ସାଇବର ଆକ୍ରମଣ ଓ ମେଡିକାଲ ଡାଟା ଚୋରିକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପ୍ରାୟ 2 ଲକ୍ଷ ଭାରତୀୟ ନାଗରିକଙ୍କ ଆଧାର, ପ୍ୟାନ୍ କାର୍ଡ ଏବଂ ସମ୍ବେଦନଶୀଳ ଚିକିତ୍ସା ସମ୍ବନ୍ଧୀୟ ଡାଟା ହ୍ୟାକ୍ କରାଯାଇ ସିଙ୍ଗାପୁର ସର୍ଭରକୁ ପଠାଯାଇଥିବା ଅଭିଯୋଗ ହୋଇଛି। ଭିତ୍ରୟା ଟେକ୍ନୋଲୋଜି ପକ୍ଷରୁ ଦାଖଲ ଏହି ଆବେଦନରେ ଦର୍ଶାଯାଇଛି ଯେ ବେସମର ଭେଞ୍ଚର ପାର୍ଟନର୍ସ ଦ୍ୱାରା ପ୍ରତିଷ୍ଠିତ କିଛି ପ୍ରମୁଖ କମ୍ପାନୀ ଏହି ସାଇବର ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି। ପଞ୍ଜାବ ପୋଲିସର ବିଳମ୍ବିତ ଏବଂ ଶିଥିଳ ତଦନ୍ତ ଯୋଗୁଁ ଆବେଦନକାରୀ ଏହି ମାମଲାରେ ସିବିଆଇ ଏବଂ ଏକ ସ୍ୱତନ୍ତ୍ର ସାଇବର ଏଜେନ୍ସି ଦ୍ୱାରା ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ମାମଲାକୁ ଗମ୍ଭୀରତା। ଭାରତୀୟ ସେୟାର ବଜାର ଉପରେ ବିଦେଶୀ ନିବେଶକଙ୍କ ଭରସା। ଅଗଷ୍ଟ ପ୍ରଥମ ସପ୍ତାହରେ 12,000 କୋଟିରୁ ଅଧିକ ନିବେଶ। ଭାରତୀୟ ସେୟାର ବଜାର ପ୍ରତି ବିଦେଶୀ ନିବେଶକଙ୍କ ଆକର୍ଷଣ ଜାରି ରହିଛି। ଚଳିତ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଘରୋଇ ସେୟାର ବଜାରରେ 12,921 କୋଟି ଟଙ୍କାର ନିବେଶ କରିଛନ୍ତି। ଜୁଲାଇ ମାସର ସକାରାତ୍ମକ ଗତିଶୀଳତା ପରେ ଅଗଷ୍ଟରେ ମଧ୍ୟ ଏହି ନିବେଶ ପ୍ରକ୍ରିୟା ବଜାୟ ରହିଛି। ଦେଶର ସ୍ଥିର ଆର୍ଥିକ ସ୍ଥିତି ଏବଂ କମ୍ପାନୀଗୁଡ଼ିକର ଉତ୍ସାହଜନକ ତ୍ରୈମାସିକ ଆର୍ଥିକ ଫଳାଫଳ ଯୋଗୁଁ ନିବେଶକମାନେ ଭାରତୀୟ ବଜାରରେ ଅଧିକ ନିବେଶ କରିବାକୁ ଆଗ୍ରହ ଦେଖାଉଛନ୍ତି। ଅନ୍ୟପଟେ ଡେବ୍ଟ ମାର୍କେଟ ବା ଋଣ ବଜାରରେ ଏକ ମିଶ୍ରିତ ସ୍ଥିତି ପରିଲକ୍ଷିତ ହୋଇଛି। ଜେନେରାଲ ଲିମିଟ୍ ରୁଟ୍ରେ 622 କୋଟି ଟଙ୍କାର ନିବେଶ ହୋଇଥିବା ବେଳେ ଫୁଲି ଆକ୍ସେସିବଲ ଏବଂ ଭଲ୍ୟୁଣ୍ଟାରୀ ରିଟେନସନ ରୁଟ୍ରୁ ପ୍ରାୟ 350 କୋଟିରୁ ଅଧିକ ଟଙ୍କା ପ୍ରତ୍ୟାହାର ହୋଇଥିବା ରେକର୍ଡରୁ ଜଣାପଡ଼ିଛି। ଗାଡ଼ି ବଜାରରେ ମାରୁତି ସୁଜୁକିର ବଡ଼ ପ୍ରସ୍ତୁତି। 2031 ସୁଦ୍ଧା ବୃଦ୍ଧି ପାଇବ ଚାହିଦା, ଆସିବ ସାତୋଟି ନୂଆ ଏସ୍ୟୁଭି। ଦେଶର ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ଭାରତୀୟ ଅଟୋମୋବାଇଲ ବଜାରକୁ ନେଇ ଏକ ବଡ଼ ଆକଳନ କରିଛି। କମ୍ପାନୀର ଅଧ୍ୟକ୍ଷ ଆର୍.ସି. ଭାର୍ଗବଙ୍କ ଅନୁଯାୟୀ ଛୋଟ କାର୍ ଏବଂ ଏସ୍ୟୁଭି ଚାହିଦା ବୃଦ୍ଧି ଯୋଗୁଁ ଆଗାମୀ 2030-31 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ ଯାତ୍ରୀବାହୀ ଗାଡ଼ି ବଜାର 61ରୁ 63 ଲକ୍ଷ ୟୁନିଟ୍ରେ ପହଞ୍ଚିପାରେ। ଏହି ବର୍ଦ୍ଧିତ ଚାହିଦାକୁ ପୂରଣ କରିବା ପାଇଁ ମାରୁତି ପ୍ରାୟ 35,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରଖିଛି, ଯାହାଦ୍ୱାରା ବାର୍ଷିକ ଉତ୍ପାଦନ କ୍ଷମତା 36.5 ଲକ୍ଷ ୟୁନିଟ୍କୁ ବୃଦ୍ଧି ପାଇବ। ଏହା ସହିତ ଆଗାମୀ 5ରୁ 6 ବର୍ଷ ମଧ୍ୟରେ ବଜାରକୁ ସାତଟି ନୂଆ ଏସ୍ୟୁଭି ମଡେଲ ଅଣାଯିବ। ଅନ୍ୟପଟେ ପରିବେଶ ଅନୁକୂଳ ପଦକ୍ଷେପ ସ୍ୱରୂପ କମ୍ପାନୀ ଚାରିଟି ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ମଧ୍ୟ ପ୍ରାଥମିକ ମଞ୍ଜୁରୀ ଦେଇଛି, ଯାହା ଭାରତର ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ସିଡନୀ ବିମାନ ବନ୍ଦରରେ ଅଳ୍ପକେ ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ରନୱେରେ ମୁହାଁମୁହିଁ ହେବାରୁ ବର୍ତ୍ତିଲେ ଦୁଇ ବିମାନ। ଅଷ୍ଟ୍ରେଲିଆ ସିଡନୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ସକାଳେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଏକ ଜେଟ୍ ଷ୍ଟାର ଏୟାରବସ୍ ଓ କାତାର ଏୟାରୱେଜ୍ ବୋଇଂ 777 ବିମାନ ଟ୍ୟାକ୍ସିୱେରେ ପରସ୍ପରର ଅତି ନିକଟକୁ ଚାଲି ଆସିଥିଲେ। ଜେଟ୍ ଷ୍ଟାର ବିମାନର ପାଇଲଟ ତତ୍ପରତା ଦେଖାଇ ଠିକ୍ ସମୟରେ ଜରୁରୀକାଳୀନ ବ୍ରେକ୍ ପ୍ରୟୋଗ କରିଥିଲେ। ଏହାଦ୍ୱାରା ଏକ ଭୟଙ୍କର ସଂଘର୍ଷ ଟଳିଯିବା ସହ 100ରୁ ଅଧିକ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ ଏହି ହଠାତ୍ ଝଟକା ଯୋଗୁଁ ବିମାନର ଜଣେ କ୍ୟାବିନ୍ କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ସମ୍ପୃକ୍ତ ଉଡ଼ାଣକୁ ବାତିଲ କରାଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିର୍ଦ୍ଦେଶାବଳୀ ପାଳନ କ୍ଷେତ୍ରରେ ହୋଇଥିବା ତ୍ରୁଟିକୁ ନେଇ ଅଷ୍ଟ୍ରେଲିଆ ପରିବହନ ସୁରକ୍ଷା ବ୍ୟୁରୋ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛି। ଗୁଗଲରେ ବଡ଼ ପରିବର୍ତ୍ତନ, ବଦଳିଲେ ଏଆଇ ମୁଖ୍ୟ, 27 ବର୍ଷ ପରେ ଜେଫ୍ ଡିନ୍ଙ୍କ ବିଦାୟ। ଗୁଗଲ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରଣନୀତିକୁ ସୁଦୃଢ଼ କରିବା ପାଇଁ ନେତୃତ୍ୱ ସ୍ତରରେ ଏକ ବଡ଼ ପରିବର୍ତ୍ତନ କରିଛି। ସିଇଓ ସୁନ୍ଦର ପିଚାଇ କର୍ମଚାରୀଙ୍କୁ ପଠାଇଥିବା ଏକ ଇମେଲରେ ଏହି ସୂଚନା ଦେଇଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଗୁଗଲ ଡିପ୍ ମାଇଣ୍ଡର ସହପ୍ରତିଷ୍ଠାତା ଡେମିସ୍ ହାସାବିସ୍ ଏଣିକି ଆଲଫାବେଟ୍ର ମୁଖ୍ୟ ବୈଜ୍ଞାନିକ ଏବଂ ଡିପ୍ ମାଇଣ୍ଡର ଚେୟାରମ୍ୟାନ ଦାୟିତ୍ୱ ତୁଲାଇବେ। ସେହିପରି କୋରେ କାଭୁକୁଓଗ୍ଲୁ ଗୁଗଲ ଡିପ୍ ମାଇଣ୍ଡର ନୂତନ ଏସ୍ଭିପି ଭାବେ ଜେମିନି ମଡେଲ ବିକାଶ ଓ ଫ୍ରଣ୍ଟିୟର ଏଆଇ ଗବେଷଣାର ନେତୃତ୍ୱ ନେବେ। ଅନ୍ୟପଟେ ଦୀର୍ଘ 27 ବର୍ଷର ସଫଳ ସେବା ପରେ ଜେଫ୍ ଡିନ୍ ଏବଂ ସଞ୍ଜୟ ଘେମାୱତ ଗୁଗଲ ଛାଡ଼ି ଏକ ସ୍ୱାଧୀନ ପବ୍ଲିକ ବେନିଫିଟ୍ କର୍ପୋରେସନ ଗଠନ କରିବାକୁ ଯାଉଛନ୍ତି। ଏହି ପଦକ୍ଷେପ ଗୁଗଲର ଏଆଇ ଯାତ୍ରାକୁ ଅଧିକ ସକ୍ରିୟ କରିବ ବୋଲି ଆଶା କରାଯାଉଛି। କୋରିଆ ମାଷ୍ଟର୍ସ ଜିତି ପ୍ରଥମ ବିଡବ୍ଲ୍ୟୁଏଫ୍ ଟାଇଟଲ ହାସଲ କଲେ ଅସ୍ମିତା। ଭାରତର ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଅସ୍ମିତା ଚଲିହା କ୍ୟାରିୟରର ପ୍ରଥମ ବିଡବ୍ଲ୍ୟୁଏଫ୍ ୱାର୍ଲଡ ଟୁର୍ ଟାଇଟଲ ଜିତିଛନ୍ତି। ରବିବାର କୋରିଆ ମାଷ୍ଟର୍ସରେ ଚମ୍ପିୟନ ହୋଇ ଅସ୍ମିତା ଏହି ସଫଳତା ପାଇଛନ୍ତି। ମହିଳା ସିଙ୍ଗଲ୍ସ ଫାଇନାଲରେ ଅସ୍ମିତା 14-21, 21-14, 21-14 ଗେମ୍ରେ ଚୀନର ହାନ୍ କ୍ୟୁଆନ୍ ଜିଙ୍କୁ ପରାସ୍ତ କରିଥିଲେ। 26 ବର୍ଷୀୟା ଅସ୍ମିତା ଏହି ମ୍ୟାଚ୍ ଜିତିବାକୁ ମାତ୍ର 53 ମିନିଟ୍ ସମୟ ନେଇଥିଲେ। ଫଳରେ ବିଡବ୍ଲ୍ୟୁଏଫ୍ ସୁପର 300 ଟାଇଟଲ ଜିତିବାରେ ଅସ୍ମିତା ପଞ୍ଚମ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ସାଇନା ନେହୱାଲ, ପିଭି ସିନ୍ଧୁ, ଦେବିକା ସିହାଗ ଓ ତନ୍ଭି ଶର୍ମା ଏହି କ୍ଲବରେ ସାମିଲ ହୋଇଛନ୍ତି। ଟରଣ୍ଟୋ ମାଷ୍ଟର୍ସ, 2.5 ଘଣ୍ଟାର ଲଢ଼େଇରେ ହାରିଗଲେ ସାବାଲେଙ୍କା। ବିଶ୍ୱର 1 ନମ୍ବର ମହିଳା ଟେନିସ୍ ଖେଳାଳି ଆରିନା ସାବାଲେଙ୍କା ଟରଣ୍ଟୋ ମାଷ୍ଟର୍ସର ପ୍ରି କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛନ୍ତି। ରବିବାର ରାଉଣ୍ଡ 16 ମୁକାବିଲାରେ ସାବାଲେଙ୍କା 6-7, 6-4, 4-6 ସେଟ୍ରେ ରୁଷିଆର ଏକେତେରିନା ଆଲେକ୍ଜାଣ୍ଡ୍ରୋଭାଙ୍କ ନିକଟରୁ ହାରିଯାଇଥିଲେ। 2.5 ଘଣ୍ଟା ଲଢ଼େଇ କରିଥିଲେ ମଧ୍ୟ ସାବାଲେଙ୍କାଙ୍କୁ ଶେଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବେଲାରୁଷ ତାରକା ସାବାଲେଙ୍କା ଏଥିପୂର୍ବରୁ ଫ୍ରେଞ୍ଚ ଓପନର କ୍ୱାର୍ଟର ଫାଇନାଲରୁ ଏବଂ ୱିମ୍ବଲଡନର ପ୍ରି କ୍ୱାର୍ଟରରୁ ହାରି ମଧ୍ୟ ବିଦାୟ ନେଇଥିଲେ। ଅପରପକ୍ଷରେ ଇଗା ସ୍ୱେଟେକ୍ ଓ ରୁଷିଆର ଡାଏନା ସନାଇଦର ବିଜୟୀ ହୋଇ କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଅପରପକ୍ଷରେ ପୁରୁଷ ପ୍ରି କ୍ୱାର୍ଟରରେ କାମେରନ୍ ନୋରିଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଶ୍ରୀଲଙ୍କା ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ନାଟକୀୟ ବିଜୟ ଭେଟିଦେଲେ ସିରାଜ। କଲମ୍ବୋରେ ଘରୋଇ ଶ୍ରୀଲଙ୍କା ଏକାଦଶ ବିପକ୍ଷରେ ଖେଳାଯାଇଥିବା ତିନିଦିନିଆ ଅଭ୍ୟାସ ମ୍ୟାଚ୍ରେ ଭାରତ ନାଟକୀୟ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଏକାଦଶ 45 ଓଭରରେ 207 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ଧାର୍ଯ୍ୟ କରିଥିଲା, ଯାହାକୁ ପିଛା କରିଥିବା ଭାରତ 4 ୱିକେଟ୍ ହରାଇ ଶେଷ ଓଭରରେ ବିଜୟୀ ହୋଇଥିଲା। ଶେଷ ଓଭରରେ 16 ରନ୍ ଆବଶ୍ୟକ ହେଉଥିବା ବେଳେ ମହମ୍ମଦ ସିରାଜ ପ୍ରଥମ ତିନିଟି ବଲ୍କୁ ଛକା ମାରି ଦଳକୁ ବିଜୟୀ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 61, ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଥିବା ଶୁଭମନ ଗିଲ୍ 44, ଋଷଭ ପନ୍ତ 28, ରବୀନ୍ଦ୍ର ଜାଡେଜା 22 ରନ୍ କରିଥିଲେ। ପୂର୍ବରୁ ଶ୍ରୀଲଙ୍କା ଏକାଦଶ ପ୍ରଥମ ଇନିଂସରେ 363, ଭାରତ 357 ରନ୍ କରିଥିଲା। ଏହାପରେ ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ 6 ୱିକେଟରେ 200 ରନ୍ କରିପାରିଥିଲା। ଏବେ ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଅଗଷ୍ଟ 15ରୁ ଗଲ୍ ଗ୍ରାଉଣ୍ଡରେ ଆରମ୍ଭ ହେବ। 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ସରେ ବସନ୍ତଙ୍କୁ ସ୍ମରଣୀୟ ରୌପ୍ୟ।
ଆମେରିକାରେ ଚାଲିଥିବା 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତର ବସନ୍ତ କୁମାର ମେଘାୱାଲ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ବସନ୍ତ ପୁରୁଷ ହାଇ ଜମ୍ପରେ ଏହି ସଫଳତା ପାଇଛନ୍ତି। ସେ 2.21 ମିଟର ଉଚ୍ଚକୁ ଡେଇଁ ପୋଡିୟମର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଫଳରେ ଜୁନିୟର ବିଶ୍ୱ ଚାମ୍ପିଅନସିପ୍ ଇତିହାସରେ ହାଇଜମ୍ପ ଇଭେଣ୍ଟରେ ପଦକ ଜିତିବାରେ ବସନ୍ତ ପ୍ରଥମ ଭାରତୀୟ ହୋଇଛନ୍ତି। ସେହିଭଳି ପୁରୁଷ ଲଙ୍ଗ ଜମ୍ପରେ ଭାରତର ଶାହନୱାଜ କାଂସ୍ୟ ପଦକ ଜିତିଛନ୍ତି। ସେ 7.84 ମିଟର ଲମ୍ବକୁ ଡେଇଁଥିଲେ। ଗତକାଲି ପୁରୁଷ ଜାଭେଲିନ୍ ଥ୍ରୋରେ ଭାରତର ଆଶିଷ ଯାଦବ ରୌପ୍ୟ ପଦକ ସଫଳତା ପାଇଥିଲେ। ଫଳରେ ଏହି ପ୍ରତିଯୋଗିତାରେ ଭାରତ ବର୍ତ୍ତମାନ ସୁଦ୍ଧା ତିନିଟି ପଦକ ଜିତିସାରିଛି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ, ସୁଦର୍ଶନଙ୍କ ସ୍ଥାନରେ ସାମିଲ ହେଲେ ସରଫରାଜ। ଅଗଷ୍ଟ 15ରୁ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଲାଗି ଭାରତୀୟ ଦଳରେ ଛୋଟିଆ ଅଦଳ ବଦଳ ହୋଇଛି। ଆଘାତଜନିତ ସମସ୍ୟା ଲାଗି ସାଇ ସୁଦର୍ଶନଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ଦଳରେ ସାମିଲ କରାଯାଇଛି। ଫଳରେ 28 ବର୍ଷୀୟ ମୁମ୍ବାଇ ବ୍ୟାଟର ସରଫରାଜଙ୍କ ଦୀର୍ଘ 644 ଦିନ ପରେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସରଫରାଜ ଶେଷ ଥର ଲାଗି 2024 ନଭେମ୍ବର 3 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଅସ୍ତ୍ରୋପଚାର ଗୃହରେ ସଙ୍ଗୀତର ଯାଦୁ, ଯନ୍ତ୍ରଣା ସହୁଥିଲେ ବି ମେଡିକାଲ ଟିମ୍ ପାଇଁ ଗୀତ ଗାଇଲେ ସୋନୁ ନିଗମ। ଲୋକପ୍ରିୟ କଣ୍ଠଶିଳ୍ପୀ ସୋନୁ ନିଗମ ସଙ୍ଗୀତ ପ୍ରତି ତାଙ୍କର ଅପୂର୍ବ ଭଲ ପାଇବା ପ୍ରଦର୍ଶନ କରିଛନ୍ତି। ନିକଟରେ ଏକ ଅସ୍ତ୍ରୋପଚାର ଗୃହରୁ ତାଙ୍କର ଏକ ସ୍ୱତନ୍ତ୍ର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ଡାକ୍ତର ଏବଂ ଚିକିତ୍ସା ଦଳଙ୍କ ପାଇଁ ଗୀତ ଗାଉଥିବା ଦେଖିବାକୁ ମିଳିଛି। ଏହି ଅସ୍ତ୍ରୋପଚାର ସମୟରେ ସୋନୁ ନିଗମ ସେଠାରେ ଉପସ୍ଥିତ ଥିବା ଡାକ୍ତର ନିଲେଶ ସାତଭାଇ ଏବଂ ତାଙ୍କ ଟିମ୍ ପାଇଁ କିମ୍ବଦନ୍ତୀ ଗାୟକ ମହମ୍ମଦ ରଫିଙ୍କ ପ୍ରସିଦ୍ଧ ଗୀତ ସୁହାନୀ ରାତ ଢଲ ଚୁକି ଗାଇଥିଲେ। ସେହି ଅନୁଭୂତିକୁ ଯନ୍ତ୍ରଣା ମଧ୍ୟରେ ସଙ୍ଗୀତର ପ୍ରକୃତ ଆନନ୍ଦ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସୋନୁଙ୍କର ଏଭଳି ସକାରାତ୍ମକ ଚିନ୍ତାଧାରାକୁ ସର୍ବତ୍ର ବେଶ୍ ପ୍ରଶଂସା କରାଯାଉଛି। ଏହା ସହିତ ସାରା ଦେଶର ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।